ମେଷ ରାଶି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଫ୍ୟାମିଲି ଲାଇଫ୍ରେ ଡିଷ୍ଟର୍ବ ହେଇପାରେ କିମ୍ବା ଆପଣଙ୍କର ଫାଇନାନ୍ସକୁ ନେଇକି ହେଇପାରେ। କୌଣସି କଥାବାର୍ତ୍ତାକୁ ନେଇକି ଆପଣ ଆଜି ଜିଦି ଛାଡ଼ିବେ ନାହିଁ। କାମ ଆଗକୁ ବଢ଼ିବନି କିମ୍ବା ଆପଣଙ୍କ ଅନୁସାରେ ହେବ, ଆଜି କିଛି ଏପଟ ସେପଟ ହେଇଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ କିମ୍ବା ଖାଦ୍ୟକୁ ନେଇକି ନେଗ୍ଲେକ୍ଟ କରନ୍ତୁ ନାହିଁ। ହେଲ୍ଥ ଇସ୍ୟୁ ଆସିପାରେ, ଖର୍ଚ୍ଚ ଅଛି, କିଛି ଯାତ୍ରା ବି କରିବେ, ବହୁତ ଆଜି ତକଲିଫ ଅଛି। ସେଥିପାଇଁ କି ଆପଣ ମାଇଣ୍ଡରେ ଆଡ଼ଜଷ୍ଟ କରିକି ଯେତିକି ପାରିବେ ସେତିକି କାର୍ଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, the Lovers card, the Hermit card, the Ace of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ରିଲେସନକୁ ନେଇକି ଖୁସି ହେବେ। ଆପଣଙ୍କୁ ଆଜି କିଛି ଦିଗ୍ଦର୍ଶନ ମିଳିଯିବ, ଯାତ୍ରା ଭଲ ରହିବ, ଗୁଡ୍ ନ୍ୟୁଜ୍ ବି ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ନ୍ୟୁଜ୍ ଦେବେ କିମ୍ବା ସପୋର୍ଟ ବି କରିବେ। ମନର କଥା ବି ଆଜି କିଛି ପୂରଣ ହେବ। ସେତିକି ନାହିଁ, ଆପଣଙ୍କୁ ଆଜି ଭଲ କିଛି ଟାଇମ୍ ବି ମିଳିବ। ନିଜ ଅନୁସାରେ ନିଜ ଟାଇମ୍ ସ୍ପେଣ୍ଡ କରିବେ ନିଜ ଲୋକଙ୍କ ସହିତ। କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ବହୁତ ଭଲ ଦିନ ଅଛି, ଆପଣ ଆଜି କିଛି ନୂଆ କାମ ବି କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ସୁଗନ୍ଧ ଜଳ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ସାଥୀ ଦେବାକୁ କେହି ନାହାନ୍ତି। ନିଜ ସହିତ ନିଜେ ସାଥୀ ଦିଅନ୍ତୁ। ନିଜ ସହିତ ସାଥୀ ଦେବା ଯିଏ ଶିଖିଯାଏ ନା, ତାକୁ ଆଉ କାହାର ଆବଶ୍ୟକ ଏତେ ହୁଏ ନା, କାରଣ ନିଜକୁ ନିଜେ କେବେ ଧୋକା ଦେଇପାରିବେନି। ଆଉ ବହୁତ କେୟାର ମିଳିବ, ଲଭ୍ ମିଳିବ, ବହୁତ କିଛି ଅଣ୍ଡରଷ୍ଟାଣ୍ଡିଂ ମିଳିବ। କିନ୍ତୁ ଇଏ ସହଜ କଥା ନୁହେଁ। ଆପଣଙ୍କୁ ଆଜି ପରିସ୍ଥିତି ବା ସିଚୁଏସନ୍ ଏମିତି ହେବ ଯେ ଏକା ରହିକି କାମ କରିବାକୁ ପଡ଼ିବ। କରନ୍ତୁ। ଯେଉଁ ସବୁ ଜିନିଷର ଏକ ପଜିଟିଭ୍ ତ ସାଇଡ଼୍ ଅଛି, ସବୁ ନେଗେଟିଭ୍ ଦେଖିଲେ ଆମକୁ ନେଗେଟିଭ୍ ଦେଖାଯିବ। ସେଥିପାଇଁ ଆପଣ ଆଜି ନେଗେଟିଭରୁ ପଜିଟିଭ୍ ଖୋଜନ୍ତୁ। ଯଦି ପାଇଗଲେ ଆପଣଙ୍କୁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମିଳିବ। ହାତରୁ କିଛି ଯାଇପାରେ, ଲସ୍ ହେଇପାରେ, ଆପଣ ଆଜି ଖାଦ୍ୟ କଷ୍ଟ ପାଇବେ, ଗୋଡ଼ର ପ୍ରୋବ୍ଲେମ୍ ହେଇପାରେ, ନିଦର ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ମନ୍ଦିରରେ କିଛି ସମୟ ବସନ୍ତୁ। ମନ୍ଦିର ଘର ହେଇପାରେ କିମ୍ବା ବାହାରେ ବି ହେଇପାରେ। କିଛି ସମୟ ଭଗବାନଙ୍କ ପାଖରେ ଶାନ୍ତ ହେଇକି ବସନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Pentacles, the Queen of Cups, ଇଏ ବି ଆପଣଙ୍କର କାର୍ଡ଼। ନାଇଟ୍ ଅଫ୍ ୱାନ୍ଡସ୍, ଆପଣଙ୍କର ଯାତ୍ରା ଭଲ ରହିବ। ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ ହେବ। କୌଣସି କାମକୁ ଆପଣ ଆଜି ନୂଆ ରୂପରେ କରିବାକୁ ଟ୍ରାଏ କରିବେ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଓଭର ହେବ। କ୍ୟାରିୟରକୁ ଗୁରୁତ୍ୱ ଦେବେ। ତା ସହିତ ଆପଣ ପୂଜା ପାଠରେ ଆଗ୍ରହ ଆସିବ। ଫ୍ୟୁଚର ରିଲେଟେଡ଼୍ କିମ୍ବା ଯାତ୍ରା ରିଲେଟେଡ଼୍ କିମ୍ବା ପ୍ରମୋସନ୍ ରିଲେଟେଡ଼୍ ଯଦି କାମ ଅଛି, ନିଶ୍ଚୟ କିଛି ଏ ଦିଗରେ ଷ୍ଟେପ୍ ନିଅନ୍ତୁ। କୌଣସି ମ୍ୟାଟର୍ ଆଜି ଆପଣଙ୍କ ଅନୁସାରେ ହିଁ ହେବ। ପୂଜା ପାଠରେ ଅଧିକ ଆଗ୍ରହ ଆସିବ। କୌଣସି ଘରର ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ ବି କରିବେ। କିଛି ଇସ୍ୟୁ ଓଭର ହେବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଚନ୍ଦନ ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, Two of Cups, Five of Wands, the Page of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କର୍ମଯୋଗୀ ହେଇଯିବେ। ରିଲେସନ୍ କିଛି କମିଟମେଣ୍ଟ କରିଛନ୍ତି, କାହାକୁ ଟାଇମ୍ ଦେବାକୁ ଅଛି, ଆଜି ଠିକ୍ ଭାବରେ ହେଇପାରିବ କି ନାହିଁ ସନ୍ଦେହ ଅଛି। ଆପଣ ଆଜି ବହୁତ ବିଜି ରହିବେ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଆଜି ଯାହା ଷ୍ଟେପ୍ ନେବା କଥା, ଯେତେ ପରିଶ୍ରମ କରିବା କଥା କରିନିଅନ୍ତୁ। ବହୁତ ବେଟର୍ ରେଜଲ୍ଟ ଆପଣଙ୍କୁ ମିଳିବ। ସବୁଠୁ ଇମ୍ପୋର୍ଟାନ୍ସ ହେଉଛି ଲାଇଫ୍ରେ କର୍ମ ବା ନିଜର କ୍ୟାରିୟର। ଆଗକୁ ଏହାକୁ ଠିକ୍ ସଜାଡ଼ିଲେ ଧୀରେ ଧୀରେ ସବୁ ସଜାଡ଼ି ବି ହେଇଥାଏ। ତା ସହିତ ଆପଣଙ୍କୁ ଆଜି କିଛି ନୂଆ ଦାୟିତ୍ୱ ମିଳିବ। ଅଫିସର କାମକୁ ନେଇକି ଯାତ୍ରା ବି କରିପାରନ୍ତି। ଫାଦରଙ୍କରକୁ ନେଇକି କିମ୍ବା କୌଣସି ସିନିୟର ପର୍ସନକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ।
ନିଜକୁ ପ୍ରୁଭ୍ କରିବା ପାଇଁକି, ମନରେ ଯେଉଁ କଥା ସବୁ ଚାଲିଛି ତାକୁ ପ୍ରୁଭ୍ କରିବା ପାଇଁକି ଆପଣ ନିଶ୍ଚୟ ଆଜି କିଛି ପରିଶ୍ରମର ଷ୍ଟେପ୍ ନିଅନ୍ତୁ। ଆଗକୁ ବହୁତ ବଢ଼ିଆ ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ 108 ଥର ଜପ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, Ten of Pentacles, Six of Cups, Ten of Wands। ଆଜି ଆପଣ ରିଅଲ୍ ଜିନିଷ କିଛି ଜାଣିବେ, ଖୁସି ରହିବେ ନିଜ ଫ୍ୟାମିଲି ଲାଇଫ୍ ସହିତ, ପିଲାମାନଙ୍କ ସହିତ, ପାଷ୍ଟ ମେମୋରି ସହିତ। ଆଜି ଦୁଇଟା ଜେନେରେସନ୍ ସହିତ ବହୁତ ବଢ଼ିଆ କୋଅର୍ଡ଼ିନେସନ୍ ରହିବ। ଆପଣ କଥାବାର୍ତ୍ତା କରିବେ ନିଜ ଫ୍ୟାମିଲିର କୌଣସି ମେମ୍ବର ସହିତ ଆଉ ରିଲାକ୍ସ ବି ହେବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ତ ବହୁତ ଭଲ ରହିବ। ଆଜି ଅଫିସ୍ ମ୍ୟାଟରରେ ଆପଣ ହାୟର ଅଥରିଟିଙ୍କ ସହିତ ଆଜି କିଛି କଥାବାର୍ତ୍ତା କରନ୍ତୁ। ପ୍ରୋବ୍ଲେମ୍ ଯଦି ଅଛି କରନ୍ତୁ, ଯଦି ପ୍ରୋବ୍ଲେମ୍ ନାହିଁ ବି କିଛି ବେଟର୍ ପାଇଁକି କମ୍ପାନୀର ଆପଣ ଆଜି କଥାବାର୍ତ୍ତା କରନ୍ତୁ। ମାନେ ନାହିଁ ଯେ ସବୁବେଳେ ନିଜ ପ୍ରୋବ୍ଲେମ୍ ବସ୍କୁ କହିବା, ଆ ଦ୍ୱାରା ଗୋଟେ ଭଲ ରିଲେସନ୍ ହେଇନଥାଏ, କିଛି ରିଲେସନ୍ରେ କିଛି ତିକ୍ତତା ଆସିଯାଇଥାଏ ବେଳେବେଳେ। କମ୍ପାନୀର ଭଲ ହେବା ପାଇଁକି କିଛି କହିବା ଆଉ ଟ୍ରାଏ କରିବା, କିଛି ଆଡ଼ଭାଇସ୍ ଦେବା, ଆକୁ ଠିକ୍ ଭାବରେ କହିବା, ଏହା ମଧ୍ୟ ଦରକାର ହେଇଥାଏ। ଆପଣ ଆଜି ଏଇ ଦିଗରେ କୁହନ୍ତୁ, ଆପଣଙ୍କୁ କିଛି ସମ୍ମାନ ମିଳିବ ବା ଆପଣଙ୍କୁ କିଛି ସାବାସୀ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସିନ୍ଦୁର ଚନ୍ଦନର ଟୀକା ଲଗାନ୍ତୁ, ଦିନ ଭଲ ରହିବ। ତୁଳା ରାଶି, Seven of Wands, Six of Wands reverse ଆସୁଛି, ଟେନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ବାଲାନ୍ସ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କ ଲାଇଫ୍ର ଆଜି କିଛି ଭୁଲ ଡିସିସନ୍ ନେଇଯାଇପାରନ୍ତି। ଆପଣଙ୍କୁ ନିଜକୁ ଚେଞ୍ଜ କରିବେ। ଆଜି କୌଣସି ଜିନିଷ ଜାଣିବେ, କୌଣସି ଇଭେଣ୍ଟକୁ ଆଜି ଆନାଲିସିସ୍ କରନ୍ତୁ। ଫାଇନାନ୍ସକୁ ନେଇକି ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଅବଶ୍ୟ ଅର୍ଥ କେବେ କିଛି ପ୍ରାପ୍ତି ହେବ, ଖାଲି ଅର୍ଥ ଇମ୍ପୋର୍ଟାନ୍ସ ନୁହେଁ। ଆପଣ ଆଜି କୌଣସି କଥାକୁ ନେଇକି ଡିଷ୍ଟର୍ବ ରହିବେ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକ ଆପଣଙ୍କଠାରୁ ଦୂରେଇ ଯାଇପାରନ୍ତି କିମ୍ବା କୌଣସି ଲୋକ ସହିତ ଆଜି କଳି ଝଗଡ଼ା ହେଇପାରେ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି, କୋର୍ଟ କଚେରୀ ଚାଲିଛି, ଆପଣ ଏଇ ଦିଗରେ ଆଜି ବହୁତ ଆଲର୍ଟ ରୁହନ୍ତୁ। ଆପଣ ଆଜି କୌଣସି ସିକ୍ରେଟକୁ ଜାଣିବେ କିମ୍ବା ଆପଣଙ୍କ ସିକ୍ରେଟ କିଏ ଜାଣିବ, ଆପଣ କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ନିଜକୁ ଆଜି ସମ୍ଭାଳନ୍ତୁ, ନିଜର କେୟାର ନିଅନ୍ତୁ। କୌଣସି ଲୋକ ଯଦି ଆପଣଙ୍କୁ ଡିଷ୍ଟର୍ବ କରୁଛନ୍ତି, ଆପଣ ଏଇ ଡିଷ୍ଟର୍ବାନ୍ସକୁ ରେ ନିଅନ୍ତୁ ନାହିଁ, ଭିତରକୁ ନିଅନ୍ତୁ ନାହିଁ। ଭିତରକୁ ନେଲେ ବହୁତ କଷ୍ଟ ପାଇବେ। ତାକୁ ସେଇଠି ରଖିଦିଅନ୍ତୁ, ଅପୋଜ କରନ୍ତୁ, ନିଜର ଆଜି ବାଉଣ୍ଡରୀ କରନ୍ତୁ, ନଚେତ ଆପଣଙ୍କ ସହିତ ଆଜି କିଛି ରଙ୍ଗ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Queen of Swords, Knight of Cups, the World card, beautiful card। ଆପଣ ଆଜି ବୋଲ୍ଡ ରହିବେ, ଷ୍ଟ୍ରଙ୍ଗ ବି ରହିବେ। କିଏ ବି କିଛି ଆସୁ, ଚ୍ୟାଲେଞ୍ଜ କରୁ, ଆପଣ କହିବେ ଆସନ୍ତୁ, ଡାକିବେ। କାରଣ ଆପଣ ଏତେ ଓଭର କନଫିଡେନ୍ସ ଅଛି ଯେ କାହାକୁ ଭୟ ନାହିଁ, ମୋର କେହି କିଛି କରିପାରିବେନି, ଆସୁ କିଏ କେତେ ଚ୍ୟାଲେଞ୍ଜ ଦେଉଛି ଦେଉ। ଆପଣ ନିଜେ ବି ଡାକିବେ, କାରଣ ଆପଣଙ୍କ ପାଖରେ ଆଜି ଏନର୍ମାସ୍ ଏନର୍ଜି ଅଛି। ଆପଣଙ୍କ ଗୃହରେ ମଙ୍ଗଳ ଅଛନ୍ତି, ଗୃହର ଅଧିପତି କେତୁ ବି ଅଛନ୍ତି। କେତୁ ହେଉଛନ୍ତି ମଙ୍ଗଳ ଭରି, ମଙ୍ଗଳ ମଧ୍ୟ କେତୁ ଭଳିଆ, ଦୁଇଟା ଏକଦମ ଷ୍ଟ୍ରଙ୍ଗ ଏନର୍ଜି ଆପଣଙ୍କ ଗୃହରେ ଅଛନ୍ତି। ଆପଣ ଷ୍ଟ୍ରଙ୍ଗ ବୋଲ୍ଡ ରହିବେ, କିନ୍ତୁ ଏତେ ବୋଲ୍ଡ ହୁଅନ୍ତୁନି ଯେ ଭାଙ୍ଗିଯିବେ। ଆପଣଙ୍କୁ ଆଜି କିଛି ସପୋର୍ଟ ମିଳିବ, ପରିବାର ସପୋର୍ଟ ମିଳିବ। ପରିବାରର କିଛି ଡିଷ୍ଟର୍ବ ହେଇଥିଲା, ଆକୁ ସଜାଡ଼ିବେ, ଆଉ କିଛି ଆପଣ କାଟିକି ଉଡ଼େଇ ଦେବେ, ଡିଲିଟ୍ କରିବେ, ଅଳିଆ ଅପରିଷ୍କାର କିଛି ଲିଟିଗେସନ୍ ଆକୁ ମଧ୍ୟ ଦୂରେଇ ଦେବେ। ଏବେ ତ ଚାଲିବ ଏଇ ସଫାଇ ଚାଲିବ ଆପଣଙ୍କର ମାଇଣ୍ଡରୁ, ଆପଣଙ୍କର ସବୁ ଇଲେକ୍ଟ୍ରୋନିକ୍ ସାମାନ, ଆପଣ ଇଲେକ୍ଟ୍ରୋନିକ୍ ସାମାନର ବା ଲ୍ୟାପଟପ୍, ଫୋନ୍, ଇଣ୍ଟରନେଟ୍ ଏଇଥରର ଆପଣ ବହୁତ ଭୋକା ଥାଆନ୍ତି ବା ଏଇଥିରେ ବହୁତ କ୍ଲୋଜ୍ ଥାଆନ୍ତି, ଭଲ ବି ପାଆନ୍ତି। ଆଜି ଏଇ ରିଲେଟେଡ଼୍ କିଛି କାମ କରିବେ, ଅବଶ୍ୟ କିଛି ମାଇଣ୍ଡ ଆଜି ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ମାଇଣ୍ଡ ଆହୁରି ଫ୍ରେଶ୍ ରହିବ।
ଧନୁରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, Eight of Swords, the Sun card ଇଏ ବି ରିଭର୍ସ ଆସୁଛି। ସନ୍ ବି ଅଛନ୍ତି ଆପଣଙ୍କ ଘରେ, ରବି ଗ୍ରହ ଆପଣଙ୍କ ଗୃହରେ ବି ଅଛନ୍ତି। ଆଜି ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କର ନିଜର ଭିତରେ କିଛି ଭୟ ଆସିପାରେ। ନିଜ ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁଙ୍କ ସହିତ ଚଳିବାକୁ ଅଛି କିମ୍ବା କୌଣସି ଲୋକ ସହିତ ଶତ୍ରୁତା ହେଇପାରେ, ହାୟର ଅଥରିଟି ହେଇପାରନ୍ତୁ କିମ୍ବା ନିଜ ଲୋକ ହେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ସବୁ ପେଣ୍ଡିଂ କାମକୁ କରିବେ। ଆପଣ ଏପଟ ସେପଟ କରିକି ମ୍ୟାନେଜ୍ କରିଛନ୍ତି କିଛି କାମ ସେଇ ସାମ୍ନାକୁ ଆଜି ଆସିବ। କାହା ସହିତ କିଛି ଶତ୍ରୁତା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଦେଖିକି କରନ୍ତୁ, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। କୌଣସି କାମକୁ ଠିକ୍ ୱେରେ କରନ୍ତୁ। ତେଣିକି ଯାହା ବି ହେଉ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ବଞ୍ଚିଯିବେ। ନହେଲେ କିଛି ଦିଗରେ ଆପଣଙ୍କୁ ବ୍ଲେମ୍ ଶୁଣିପାରନ୍ତି କିମ୍ବା କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, the Hanged Man, Ace of Swords, Eight of Wands। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ପିଲାଙ୍କ ସମ୍ବନ୍ଧରେ ଆଜି କିଛି ଶୁଭ ଖବର ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ଷ୍ଟଡି ପ୍ରତି ଏକାଗ୍ରତା ରଖନ୍ତୁ। ଆଜି ମାଇଣ୍ଡରେ ବହୁତ ସୁନ୍ଦର ସୁନ୍ଦର କଥା, ଥଟ୍ ସବୁ ଆପଣଙ୍କର ଆସିବ। ଲେଖି ରଖିଦିଅନ୍ତୁ, ସବୁବେଳେ ଆସିନଥାଏ। ଯେତେବେଳେ କୌଣସି ଆର୍ଟିଷ୍ଟର ବା କୌଣସି ବ୍ୟକ୍ତିର ବହୁତ ଭଲ କଥା ମାଇଣ୍ଡକୁ ଆସେ, ସେଟା ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। ତେଣୁ ତାକୁ ଆପଣ କେୟାର ନେବା କଥା, ଆଜି ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ପାଇବେ। ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, Six of Swords, the Queen of Wands, the Death card। ଆପଣଙ୍କର ଆଜି କୌଣସି କାମର ଗୋଟେ ସୀମା ଓଭର ହେଇଯିବ, ସରିଯିବ, ନୂଆ ପେରିଫେରିରେ ଆପଣ ପାଦ ଦେବେ। ପାରିବାରିକ ଲାଇଫକୁ ଆଜି ସଜାଡ଼ିବା, ଘରର ସାମାନ କିଣିବା, ଘର ପାଇଁକି ଡେଡିକେଟେଡ଼ ହେବା, ଏ କାମ ବି ଏ କାମ କରିବେ। ତା ସହିତ କ୍ୟାରିୟରକୁ ବି ଗୁରୁତ୍ୱ ଦେବେ। ମହିଳାମାନେ ଆଜି ଅଧିକ ସମୟ ରୋଷେଇ ଘରେ ରହିବାର ପସିବିଲିଟି ଅଛି। ଖାଇବା ବନେଇବା, ଅନ୍ୟକୁ ଖାଇବାକୁ ଦେବେ। ପୁରୁଣା କାମ ସହିତ ଆସୋସିଏଟ୍ ବି ହେବେ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କିଣାକିଣି ଯଦି କଥା ଚାଲିଛି, ଏଇ କାମଟା ବହୁତ ଭଲରେ ହେବ। ଏ ଦିଗରେ ଟିକେ ଆଗେଇବେ। ମାଆଙ୍କୁ ନେଇକି ଆଜି କିଛି ତିକ୍ତତା ହେଇପାରେ, ମନରେ କିଛି କଷ୍ଟ ହେଇପାରେ। କୌଣସି ମ୍ୟାଟରକୁ ଆପଣ ଆଜି ସଜାଡ଼ିବା ପାଇଁକି ଫୋର୍ସଫୁଲି ଚାହାନ୍ତୁନି, ନ୍ୟାଚୁରାଲ ୱେରେ ୱେଟ୍ କରନ୍ତୁ। ଆଉ ଆପଣ କୌଣସି ଆଜି ଏଇଟାରୁ ମୋତେ ଠିକ୍ ହେବ କି ଭୁଲ ହେବ, ଯଦି ଏଇ କଥା ମାଇଣ୍ଡରେ ଚାଲିଛି ବହୁତ ଦିନ ହେଲାଣି, ଯେଉଁଟା ପରିବାର ପାଇଁକି, ପରିବାର ଦୃଷ୍ଟିରୁ ଫ୍ୟୁଚରରେ ଭଲ ହେବ, ସେ ଡିସିସନ୍ ନିଅନ୍ତୁ, ନଚେତ ଆପଣ କିଛି ରଙ୍ଗ ଷ୍ଟେପ୍ ନେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମୀନ ରାଶି, Four of Cups, Two of Pentacles, the High Priestess। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ। କୌଣସି କଥାର ଆଜି କାହାର ପ୍ରଭାବ ଏତେ ପଡ଼ିବ ନାହିଁ, ଆପଣଙ୍କ ଭିତରେ ହିଁ ଖୁସି ଅଛି, କିନ୍ତୁ ଆପଣଙ୍କୁ ହେଲ୍ପ ବି ମିଳିଯିବ। କମ୍ୟୁନିକେସନ୍ ସ୍କିଲ୍ ଆଜି ବହୁତ ବଢ଼ିଆ ରହିବ। କାହାକୁ କ'ଣ କହିକି ଯୋଗାଯୋଗ କରିକି ଆଜି ଫୋନ୍ ଦ୍ୱାରା କିଛି କାମ ବି ହାସଲ କରିନେବେ। ପାଖ ଜାଗାକୁ ଯାତ୍ରା କରିବେ, ଆଜି ବହୁତ କଥାବାର୍ତ୍ତା ହେବେ। ଆପଣ ଆଜି କୌଣସି ସବଅର୍ଡ଼ିନେଟ୍ଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ମହିଳାମାନେ ପଡ଼ୋଶୀ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଏମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ବ୍ୟାଙ୍କ କାମ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, କାମ ବି ଯାତ୍ରାର ବି ଫଳ ଆପଣଙ୍କୁ ମିଳିବ ଭଲ। ଏନର୍ଜେଟିକ୍ ରହିବେ, ଖୁସି ରହିବେ, ଉତ୍ସାହର ସହିତ କିଛି କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଆପଣ ମୁଗ ଡାଲି ଦିଅନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।